Praise the Lord. ପ୍ରଭୁଙ୍କର ମହାପବିତ୍ର ନାମର ଗୌରବ ହଉ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପ୍ରଭୁ ଅନୁଗ୍ରହ କରି ଆଉ ଏକ ସୁନ୍ଦର ସମୟ ସେ ମୋତେ ଦେଲେ ତାହାଙ୍କର ଜୀବନ୍ତ ବାକ୍ୟକୁ ନେଇ ଆପଣମାନଙ୍କ ନିକଟରେ ଆସିବା ପାଇଁ, ତାହାଙ୍କ ବାକ୍ୟ ଜରିଆରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ପ୍ରଭୁ ପୁଣି ଥରେ ଏହି ସୁନ୍ଦର ଅବକାଶ ମୋତେ ଦେଇଥିବାରୁ ମୁଁ ପ୍ରଭୁଙ୍କର ପ୍ରଶଂସା କରୁଅଛି ଏବଂ ଆପଣ ସମସ୍ତଙ୍କୁ ଆଜିର ଏହି ନୂତନ ପ୍ରସଙ୍ଗରେ ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ପବିତ୍ର ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ପୁନର୍ବାର ସ୍ୱାଗତ କରୁଅଛି। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ପ୍ରତିଦିନ ଭଳି ଆଜି ମଧ୍ୟ ଆମେ ଆଉ ଗୋଟିଏ ନୂତନ ପ୍ରସଙ୍ଗକୁ ନେଇ ପ୍ରଭୁଙ୍କ ବାକ୍ୟଠାରୁ ଅଳ୍ପ ସମୟ କଥାବାର୍ତ୍ତା ହେବା। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ସେ ପ୍ରସଙ୍ଗର ଶୀର୍ଷକ ହେଲା ପାପ କ'ଣ ଅଟେ ଏବଂ କ'ଣ କରିବା ଦ୍ୱାରା ଜଣେ ବିଶ୍ୱାସୀ ବା ଜଣେ ବ୍ୟକ୍ତି ସେହି ପାପ ଉପରେ ଜୟ ପାଇପାରିବ। ପାପ କ'ଣ ଅଟେ? ଏହି ପାପ ଉପରେ ଜୟ ପାଇବା ପାଇଁ ଜଣେ ବିଶ୍ୱାସୀକୁ ବା ଜଣେ ବ୍ୟକ୍ତିକୁ କ'ଣ କରିବା ଆବଶ୍ୟକ ରହିଛି? ଏହି ପ୍ରସଙ୍ଗରେ ଅଳ୍ପ ସମୟ ଧରି ଆମେ ପ୍ରଭୁଙ୍କ ବାକ୍ୟଠାରୁ କଥାବାର୍ତ୍ତା ହେବା। ପ୍ରିୟ ଭାଇ ଭଉଣୀମାନେ, ଆମେ ଯେଉଁ ସମୟରେ ବସବାସ କରୁଛୁ, ଆମ ସମୟରେ ଯେଉଁ ମଣ୍ଡଳୀ ଗୁଡ଼ିକ ରହିଛି, ସେହି ମଣ୍ଡଳୀରେ ଆଜି ପାପ ସମ୍ବନ୍ଧରେ ଶିକ୍ଷା ଅତି ଅଳ୍ପ ଅଟେ। ମଣ୍ଡଳୀରେ ଅନେକ ସଭା ସମିତି ହେଉଛି, ବଡ଼ ବଡ଼ ମିଟିଂର ଆୟୋଜନ କରାଯାଉଛି, ଆଉ ସେହି ମିଟିଂରେ, ସେହି ସଭା ସମିତିରେ କେବଳ ସୁସ୍ଥତାର ପ୍ରଚାର, ଅନେକ ଗୁଡ଼ାଏ ପ୍ରଚାର କରାଯାଉଛି। ଜଗତରେ କିପରି ଭଲରେ ରହିବା, ଏ ଜଗତରେ କିପରି ଶାନ୍ତିରେ ବସବାସ କରିବା, ରୋଗବିହୀନ ଜୀବନ ଆମେ କେମିତି ବିତାଇ ପାରିବା, ଏହି ପ୍ରସଙ୍ଗ ଉପରେ, ଏହି ଉପରେ ଅନେକ ପ୍ରକାର ଶିକ୍ଷା ଦିଆଯାଉଛି। ମଣ୍ଡଳୀରେ ଆଜି ପବିତ୍ରତାର ଶିକ୍ଷା, ପାପର ଶିକ୍ଷା, ସିଦ୍ଧତାର ଶିକ୍ଷା, ପାପ ଉପରେ ଜଣେ ଖ୍ରୀଷ୍ଟିଆନ ଭାଇ ଭଉଣୀ କ'ଣ କଲେ ସେ ଜୟ ପାଇପାରିବ, ଏହି ବିଷୟରେ ଶିକ୍ଷା ଅତି କମ ଅଟେ। ଆଉ ଶୈତାନ ମଧ୍ୟ ଇଚ୍ଛା କରୁଛି ଯେ ଚର୍ଚ୍ଚରେ ଥିବା ଭାଇ ଭଉଣୀମାନଙ୍କୁ, ମଣ୍ଡଳୀରେ ଥିବା ଭାଇ ଭଉଣୀମାନଙ୍କୁ ପାପ ବିଷୟରେ କେହି ମଧ୍ୟ ନ କୁହନ୍ତୁ, ପବିତ୍ରତା ଉପରେ କେହି ମଧ୍ୟ ନ ଶିଖାନ୍ତୁ, ଆଉ ପାପ ଉପରେ ଜଣେ ବିଶ୍ୱାସୀ କିପରି ଜୟ ପାଇପାରିବ ସେହି କଥା ମଧ୍ୟ କେହି ବି ସେମାନଙ୍କୁ ନ କୁହନ୍ତୁ। ଏହା ଶୈତାନ ଆଜି ବି ସେ ଇଚ୍ଛା କରୁଛି, ଆଜି ମଧ୍ୟ ତାର ଷଡ଼ଯନ୍ତ୍ରକୁ ସେ ବ୍ୟବହାର କରୁଛି, ଚଲାଉଛି। ପ୍ରିୟ ଭାଇ ଭଉଣୀମାନେ, ମାତ୍ର ଯେଉଁ ପରମେଶ୍ୱର ଆମମାନଙ୍କୁ ସେ ଆହ୍ୱାନ କରିଛନ୍ତି, ସେହି ପରମେଶ୍ୱର ପବିତ୍ର ଅଟନ୍ତି। ଆଉ ସବୁବେଳେ ଆମେ ଯେପରି ପାପରୁ ପୃଥକ ରହିବା, ପାପ ଉପରେ ଜୟ ପାଇବା, ପବିତ୍ର ଜୀବନ ଯାପନ ବିତେଇବା, ଏହା ଆମର ଆହ୍ୱାନକର୍ତ୍ତା ପରମେଶ୍ୱର ଇଚ୍ଛା କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ମୁଁ ପ୍ରଥମରେ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ପାପ କ'ଣ ଅଟେ। ତାପରେ ଆମେ ଦେଖିବା ଯେ କ'ଣ କଲେ ଜଣେ ବିଶ୍ୱାସୀ, ଜଣେ ବ୍ୟକ୍ତି ପାପ ଉପରେ ଜୟ ପାଇପାରିବ। ମୁଁ ଆପଣମାନଙ୍କ ନିକଟରେ ପ୍ରଥମରେ କହିବି ଯେ ପାପ କ'ଣ ଅଟେ। ମୋ ସହିତ ଆପଣମାନେ ପ୍ରଥମ ଯୋହନଙ୍କ ପତ୍ର 3 ଅଧ୍ୟାୟକୁ ଆସିବେ। ସାଧୁ ଯୋହନଙ୍କ ପ୍ରଥମ ପତ୍ର 3 ଅଧ୍ୟାୟ 4 ପଦ ଏ ପ୍ରକାର କହେ, ଯେ କେହି ପାପ କରେ ସେ ମଧ୍ୟ ବ୍ୟବସ୍ଥା ଲଙ୍ଘନ କରେ, କାରଣ ବ୍ୟବସ୍ଥା ଲଙ୍ଘନ ହିଁ ପାପ। ପ୍ରିୟ ଭାଇ ଭଉଣୀମାନେ, ପାପ କ'ଣ ଅଟେ? ବ୍ୟବସ୍ଥା ଲଙ୍ଘନ କରିବା ପାପ ଅଟେ। ବ୍ୟବସ୍ଥା ଅର୍ଥାତ୍ ପରମେଶ୍ୱର ଯାହା କରିବା ପାଇଁ କହିନାହାନ୍ତି, ତାହା ଯଦି ଆମେ କରିବା, ତାହା ପାପ ଅଟେ। ପ୍ରଭୁଙ୍କର ବାକ୍ୟକୁ ଅମାନ୍ୟ କରିବା, ତାହାଙ୍କର ପରାମର୍ଶକୁ ଗ୍ରହଣ ନ କରିବା, ତାହାଙ୍କର ବାକ୍ୟ ଅନୁଯାୟୀ ଜୀବନ ନ ବିତାଇବା ପାପ ଅଟେ। ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ମୋ ସହିତ ସାଧୁ ଯାକୁବଙ୍କ ପତ୍ର, ଯାକୁବ ପୁସ୍ତକ 4 ଅଧ୍ୟାୟ 17 ପଦରେ ଏହି ପ୍ରକାର ଲେଖାଯାଏ, ଅତଏବ ଯେ ସତ୍କର୍ମ କରିବାକୁ ଜାଣି ତାହା କରେ ନାହିଁ, ତାହାର ପାପ ହୁଏ। ଗୋଟିଏ ପାପ କରିବା ଦ୍ୱାରା ହୁଏ, ଆଉ ଗୋଟିଏ ପାପ ନ କରିବା ଦ୍ୱାରା ମଧ୍ୟ ପାପ ହୁଏ। ଆମେ ଭାବୁଛୁ କି ଯେ ନରହତ୍ୟା କଲେ ଏକା ପାପ, ବ୍ୟଭିଚାର କଲେ ଏକା ପାପ। ପ୍ରିୟ ଭାଇ ଭଉଣୀମାନେ, କିଛି ନ କଲେ ବି ପାପ। କ'ଣ ତାହା? ବାକ୍ୟ ଆମମାନଙ୍କୁ କହେ ଯେ ଜଣେ ବ୍ୟକ୍ତି ସତ୍କର୍ମ କରିବାକୁ ଜାଣି ଯଦି ସେ କରେ ନାହିଁ, ସେଇ କାର୍ଯ୍ୟ କରିବା ପାଇଁ ପଛଘୁଞ୍ଚା ଦିଏ, ସେ ହାତ ବଢ଼ାଏ ନାହିଁ, ଆଗକୁ ଯାଏ ନାହିଁ, ସେଇ କାର୍ଯ୍ୟରେ ମନ ଲଗାଇ ନାହିଁ, ତାହେଲେ ମଧ୍ୟ ପାପ। ପ୍ରିୟ ଭାଇ ଭଉଣୀମାନେ, ଆମକୁ ଏହି ପାପ ଉପରେ ଜୟ ପାଇବା ପାଇଁ ଆମକୁ କ'ଣ କରିବାର ଆବଶ୍ୟକ ରହିଛି? ଜଣେ ବ୍ୟକ୍ତି ଯୀଶୁଙ୍କୁ ଗ୍ରହଣ କଲା ପରେ, ବାପ୍ତିସ୍ମ ନେଲା ପରେ, ମନ ପରିବର୍ତ୍ତନ କଲା ପରେ, ପବିତ୍ର ଆତ୍ମା ପାଇଲା ପରେ, ମଣ୍ଡଳୀ ସହଭାଗିତାରେ ଲାଗି ରହିଲା ପରେ ମଧ୍ୟ ସେ ପାପରେ ଓ ମନ୍ଦରେ ସେ ପରୀକ୍ଷିତ ହୁଏ, ପ୍ରଲୋଭିତ ହୁଏ। ତାର ଅଭିଳାଷ, ଶରୀରରେ ଥିବା ଅଭିଳାଷ ମରିଯାଏ ନାହିଁ, ସରିଯାଏ ନାହିଁ। ସେହି ଧନର ଅଭିଳାଷ ବି ହେଉ, ଏଇ ପ୍ରକାର ଶାରୀରିକ ଅଭିଳାଷର ବି ହେଉ, କୌଣସି ପ୍ରକାର ଅଙ୍ଗରସର ଅଭିଳାଷ ହେଉ, ସେହି ଅଭିଳାଷ କେବେ ମନୁଷ୍ୟ ଶରୀରରୁ ମରିଯାଏ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଏହି ପାପରୁ ଆମକୁ ଜୟ ପାଇବା ପାଇଁ, ଏହି ପାପ ଉପରେ ଆମେ ପବିତ୍ର ଜୀବନ ଯାପନ ବିତାଇବା ପାଇଁ, ଏହି ଜଗତରେ ରହି ଆମେ ସିଦ୍ଧ ହେବା ପାଇଁ ଆମେ କ'ଣ କରିବାର ଆବଶ୍ୟକ ରହିଛି? ଯଦି ପାଉଲଙ୍କ ପତ୍ରରେ ଆମେ ଦେଖୁଛୁ ଯେ ରୋମୀୟ ମଣ୍ଡଳୀ ନିକଟକୁ ସେ ଲେଖିଲା ବେଳେ ସେ ଗୋଟେ କଥା ଲେଖୁଛନ୍ତି 3 ଅଧ୍ୟାୟ 23 ପଦରେ, ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ସମସ୍ତେ ପାପ କରିଅଛନ୍ତି ଆଉ ସେମାନଙ୍କ ଠାରେ ପରମେଶ୍ୱରଙ୍କର ଗୌରବ ରହିତ ହୋଇଛି, ଅର୍ଥାତ୍ ପରମେଶ୍ୱରଙ୍କ ମାନଦଣ୍ଡ ଠାରୁ ସେମାନେ ତଳକୁ ଖସି ଯାଇଛନ୍ତି। ହବା ଓ ଆଦମ ଯେତେବେଳେ ପାପ କଲେ, ତାହାଙ୍କ ଠାରେ ଥିବା ସେଇ ଗୌରବର ବସ୍ତ୍ର ଚାଲିଗଲା, ମହିମାର ବସ୍ତ୍ର ଚାଲିଗଲା। ସେମାନେ ପରସ୍ପରକୁ ଜାଣିଲେ ଯେ ମୁଁ ଉଲଙ୍ଗ ଅଛି। ପରମେଶ୍ୱର କହିଲେ, ତୁମକୁ କିଏ ଜଣାଇଲା ଏହି ଉଲଙ୍ଗର କଥା? ପ୍ରିୟ ଭାଇ ଭଉଣୀମାନେ, ମନୁଷ୍ୟ ଆଜି ପାପର ବନ୍ଧନରେ ପଡ଼ି, ପାପର ଜଗତରେ ମାତି ଯାଇ, ହଜି ଯାଇ ଆଜି ପରମେଶ୍ୱରଙ୍କ ଗୌରବର ହିତ ହୋଇଅଛି। ମନୁଷ୍ୟକୁ ପାପ ସବୁବେଳେ ଇଚ୍ଛା କରେ ଯେ ତାର ହୃଦୟରେ ସେ ରହିକିନା ରାଜତ୍ୱ କରିବା ପାଇଁ। ପାପ ଇଚ୍ଛା କରେ ଯେ ନିଜ କଣ୍ଟ୍ରୋଲରେ ନେବା ପାଇଁ, ନିଜର ନିୟନ୍ତ୍ରଣରେ ନେବା ପାଇଁ। ପ୍ରିୟ ଭାଇ ଭଉଣୀମାନେ, ଏହି ପାପ ଉପରେ, ଶାରୀରିକ ଅଭିଳାଷ ଉପରେ ଆମକୁ ଜୟ ପାଇବା ପାଇଁ କ'ଣ କରିବାର ଆବଶ୍ୟକ ରହିଛି? ଏହି ପୃଥିବୀରେ ଯେତେ ସବୁ ମନୁଷ୍ୟମାନେ ଆସିଲେ, ଯେତେ ସବୁ ଧର୍ମଗୁରୁ ପଣ୍ଡିତମାନେ ଆସିଲେ, ସମସ୍ତେ ପାପୀ ଅଟନ୍ତି। ମାତ୍ର ଧାର୍ମିକ ବ୍ୟକ୍ତି, ପବିତ୍ର ବ୍ୟକ୍ତି, ସିଦ୍ଧ ବ୍ୟକ୍ତି, ନିଷ୍ପାପ ନିଷ୍କଳଙ୍କ ବ୍ୟକ୍ତି ଯଦି ଏହି ପୃଥିବୀରେ କିଏ ଥିଲେ, କିଏ ଅଛନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଦେଖିବା ଯେ ସେ କାହିଁକି ପାପ କଲେ ନାହିଁ। ସେ କି ପରମେଶ୍ୱର, ସେ ପରମାତ୍ମା ହେଇଥିବାରୁ ପାପ କଲେ ନାହିଁ? ସେଇ ପ୍ରକାର ନୁହେଁ। ତାଙ୍କୁ ମଧ୍ୟ ବାକ୍ୟ କହେ ଯେ ସେ ମଧ୍ୟ ପରୀକ୍ଷିତ ହେଲେ। ତାଙ୍କ ଶରୀରରେ ମଧ୍ୟ ସେଇ ଟେମ୍ପଟେସନ ଥିଲା, ସେଇ ଅଭିଳାଷ ଥିଲା, ମାତ୍ର ସେ ପାପ କଲେ ନାହିଁ। କାହିଁକି ସେ ପାପ କଲେ ନାହିଁ? ପ୍ରିୟ ଭାଇ ଭଉଣୀ ମାନେ, ଏଇ ପାପ ଉପରେ ଆମେ କଣ କଲେ ଆମେ ଜୟ ପାଇପାରିବା? ମୁଁ ଆପଣମାନଙ୍କୁ ବାକ୍ୟରୁ କିଛି କଥା କହିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଏବ୍ରୀ ପୁସ୍ତକକୁ ଆସିବେ। ଏବ୍ରୀ ପୁସ୍ତକ 4 ଅଧ୍ୟାୟ 15 ଆଉ 16 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ। ଏବ୍ରୀ ପୁସ୍ତକ 4 ଅଧ୍ୟାୟ 15 ଆଉ 16 ପଦ। ପାପ ଉପରେ ଜୟ ପାଇବାର ଉପାୟ ଆମେ ପ୍ରଭୁଙ୍କ ବାକ୍ୟ ଠାରୁ ଦେଖିବା। ଲେଖାଯାଏ 15 ପଦ, ଏବ୍ରୀ 4 ଅଧ୍ୟାୟ 15 ଆଉ 16 ପଦ, କାରଣ ଯେ ଆମ୍ଭମାନଙ୍କ ଦୁର୍ବଳତାରେ ଆମ୍ଭମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ, ଆମ୍ଭମାନଙ୍କର ଏପରି ମହାଯାଜକ ନାହାନ୍ତି, ବରଂ ସେ ପାପ ରହିତ ହୋଇ ଆମ୍ଭମାନଙ୍କ ପରି ସର୍ବତ୍ର ଭାବେ ପରୀକ୍ଷିତ ହେଲେ। ପ୍ରିୟ ଭାଇ ଭଉଣୀମାନେ, ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଲେଖାଯାଏ ଯେ ପାପ ରହିତ ହୋଇ ସେ ସବୁ ବିଷୟରେ ଆମ୍ଭମାନଙ୍କ ପରି ସେ ପରୀକ୍ଷିତ ହେଲେ। ମନୁଷ୍ୟ ପରୀକ୍ଷିତ ହେବା, ପ୍ରଲୋଭିତ ହେବା ପାପ ନୁହେଁ, ମାତ୍ର ପ୍ରଲୋଭନରେ ପଡ଼ିଯିବା, ପରୀକ୍ଷାରେ ପଡ଼ିଯିବା, ଏହା ପାପ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପାପ ରହିତ ହେଇ ଆମ୍ଭମାନଙ୍କ ପରି ସେ ସବୁ ବିଷୟରେ ପରୀକ୍ଷିତ ହେଲେ, ମାତ୍ର ସେ ପାପ କଲେ ନାହିଁ। ପାପ କଲେ ନାହିଁ। କାହିଁକି ସେ ପାପ କଲେ ନାହିଁ? 16 ପଦରେ ଲେଖାଯାଏ, ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ସମୟରେ ତାଙ୍କୁ ପ୍ରଲୋଭନ ଆସୁଥିଲା, ସେ ପରୀକ୍ଷିତ ହେଉଥିଲେ, ସେହି ସମୟରେ ସେ ନିଜ ଶକ୍ତିରେ, ନିଜ ଇଚ୍ଛାରେ ପାପ ଉପରେ ଜୟ ପାଇବା ପାଇଁ ସେ ତିଳେ ହେଲେ ଇଚ୍ଛା କରୁନଥିଲେ, ଟିକେ ମଧ୍ୟ ସେ ଇଚ୍ଛା କରୁନଥିଲେ। ସେହି ସମୟରେ ସେ ଅନୁଗ୍ରହର ସିଂହାସନ ନିକଟକୁ ଯାଉଥିଲେ ଆଉ ପରମେଶ୍ୱରଙ୍କର ଅନୁଗ୍ରହକୁ ସେ କାମନା କରୁଥିଲେ। ପ୍ରଭୁ ପିତା, ମୁଁ ପାରୁନାହିଁ, ତୁମର ଅନୁଗ୍ରହ ମତେ ଦରକାର, ତୁମର ଅନୁଗ୍ରହ ମତେ ଧରି ରଖିବ, ମୁଁ ଜାଣିଛି ପିତା, ତୁମେ ଅନୁଗ୍ରହ କର। ପିତାଙ୍କର ସେଇ ଅନୁଗ୍ରହର ସିଂହାସନ ନିକଟକୁ ସେ ଯାଉଥିଲେ। ପ୍ରିୟ ଭାଇ ଭଉଣୀମାନେ, ଆପଣ ଯଦି ପାପ ଉପରେ ଜୟ ପାଇବା ପାଇଁ ଚାହାନ୍ତି, ଆପଣ ଜୁଆ ଖେଳରୁ, ମଦ ପିଇବା ବନ୍ଧନରୁ, ଆପଣ ଯଦି ପାରିବାରିକ ଗଣ୍ଡଗୋଳ ବନ୍ଧନରୁ ଯଦି ଆପଣ ମୁକ୍ତ ହେବା ପାଇଁ ଚାହାନ୍ତି, ଆଜି ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ ନିମନ୍ତେ ସେଇ ଅନୁଗ୍ରହର ଦ୍ୱାର ଆଜି ବି ଖୋଲା ଅଛି। ଆପଣ ସେ ଅନୁଗ୍ରହର ଦ୍ୱାର ନିକଟକୁ ଯାଆନ୍ତୁ ଆଉ ପରମେଶ୍ୱରଙ୍କର ଅନୁଗ୍ରହକୁ ମାଗନ୍ତୁ। ସେହି ଅନୁଗ୍ରହ ଆପଣଙ୍କୁ ସେ ପାପର ବନ୍ଧନରୁ ମୁକ୍ତ କରିଦେବ। ପ୍ରିୟ ଭାଇ ଭଉଣୀମାନେ, ବ୍ୟବସ୍ଥା ମୋଶାଙ୍କ ଦ୍ୱାରା ଆସିଲା ଆଉ ଅନୁଗ୍ରହ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆସିଲା। ବ୍ୟବସ୍ଥା କେବଳ ଆମକୁ କହେ ଯେ ଏହା କର ନାହିଁ, ତାହା କର ନାହିଁ। ମାତ୍ର ବ୍ୟବସ୍ଥା ଆମ ଜୀବନରେ ଆସିବା ଉତ୍ତମ, କିନ୍ତୁ ବ୍ୟବସ୍ଥା ପାପ ଉପରେ ଜୟ ପାଇବାର ରହସ୍ୟ ନୁହେଁ। ପାପ ଉପରେ ଜୟ ପାଇବା ରହସ୍ୟ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କୁ ମିଳିଥିବା ସେହି ଅନୁଗ୍ରହ। ଆପଣଙ୍କ ଜୀବନରେ ଅନୁଗ୍ରହ ଦରକାର। ଆପଣ ପାପ ଉପରେ ଜୟ ପାଇବା ପାଇଁ ଚାହାନ୍ତି, ଆଜି ଆପଣଙ୍କ ନିମନ୍ତେ ସେ ଅନୁଗ୍ରହର ଦ୍ୱାର ଆଜି ବି ଖୋଲା ଅଛି। ଆପଣଙ୍କୁ ମତେ ସେ ଅନୁଗ୍ରହର ଦ୍ୱାର ନିକଟକୁ ଯିବାର ଆବଶ୍ୟକ ରହିଛି, ଯଦ୍ୱାରା ଆମେ ପାପ ଉପରେ ଜୟ ପାଇପାରିବା। ମୋ ସହିତ ଆପଣମାନେ ସେଇ ରୋମୀୟ ପୁସ୍ତକକୁ ଆସିବେ। ରୋମୀୟ ପୁସ୍ତକ 6 ଅଧ୍ୟାୟ 14 ପଦ ଆମମାନଙ୍କୁ କହେ। ରୋମୀୟ 6 ଅଧ୍ୟାୟ 14 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢିବା ପାଇଁ ଚାହେଁ। ଏଠାରେ ପ୍ରକାର ଲେଖାଯାଏ, କାରଣ ପାପ ତୁମ୍ଭମାନଙ୍କ ଉପରେ କର୍ତ୍ତୃତ୍ୱ କରିବ ନାହିଁ, ଯେଣୁ ତୁମ୍ଭେମାନେ ବ୍ୟବସ୍ଥାର ଅଧୀନ ନୁହଁ, ମାତ୍ର ଅନୁଗ୍ରହର ଅଧୀନ ଅଟ। ପ୍ରିୟ ଭାଇ ଭଉଣୀମାନେ, ପାପର ଗୋଟେ ଇଚ୍ଛା ଯେ ମନୁଷ୍ୟ ଉପରେ ସେ ରାଜତ୍ୱ କରିବ। କୌଣସି ମନୁଷ୍ୟ ଇଚ୍ଛା କରି କରି ସେ ମଦ ପିଏ ନାହିଁ। କୌଣସି ମନୁଷ୍ୟ ଇଚ୍ଛା କରି କରି ସ୍ତ୍ରୀକୁ ମାରେ ନାହିଁ। ମାରିବାକୁ ଇଚ୍ଛା ନଥିଲେ ମଧ୍ୟ, ଜୁଆ ଖେଳିବାକୁ ଇଚ୍ଛା ନଥିଲେ ମଧ୍ୟ, ବ୍ୟଭିଚାର କରିବାକୁ ଇଚ୍ଛା ନଥିଲେ ମଧ୍ୟ, ଯେତେ ଚାହିଁ ପୃଥକ ହେବି ବୋଲି କହିଲେ ମଧ୍ୟ ପାପ ସେମାନଙ୍କୁ ଆକର୍ଷଣ କରେ। ପାପ ବାନ୍ଧିକିନା ନିଜ ନିୟନ୍ତ୍ରଣକୁ ନେଇଯାଏ। ସେଥିପାଇଁ ମନୁଷ୍ୟ ପରମେଶ୍ୱରଙ୍କ ଗୌରବର ହିତ ହୋଇ ପରମେଶ୍ୱରଙ୍କ ମାନଦଣ୍ଡର ନୀଚ ସ୍ତରକୁ ପଳାଇଯାଏ। ପ୍ରିୟ ଭାଇ ଭଉଣୀମାନେ, ପାପ ମନୁଷ୍ୟ ଉପରେ ଅଧିକାର କରିବା ପାଇଁ ବହୁତ ପାପର ଇଚ୍ଛା, କିନ୍ତୁ ବାକ୍ୟ କହେ ଯେ ତୁମ୍ଭେମାନେ ବ୍ୟବସ୍ଥାର ଅଧୀନରେ ନାହଁ, ତୁମେ ଅନୁଗ୍ରହର ଅଧୀନରେ ଅଛ। ସେଥିପାଇଁ ପାପ ତୁମ ଉପରେ ଅଧିକାର କରିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଅନୁଗ୍ରହର ଅଧୀନରେ ଯଦି ଆମେ ରହିବା, ଆମେ ପାପରେ ପରୀକ୍ଷିତ ହେବା, ମାତ୍ର ପାପରେ ପଡ଼ିବା ନାହିଁ, ଆମେ ପାପରେ ହାରିଯିବା ନାହିଁ। ଆମେ ପ୍ରଭୁଙ୍କର ଅନୁଗ୍ରହକୁ କାମନା କରିବା ଆବଶ୍ୟକ ରହିଛି। ତାହାଙ୍କର ଅନୁଗ୍ରହର ସିଂହାସନ ନିକଟକୁ ଯିବାର ଆବଶ୍ୟକ ରହିଛି ଆଉ ପ୍ରଭୁଙ୍କୁ କହିବାର ଆବଶ୍ୟକ ରହିଛି, ତୁମ ଅନୁଗ୍ରହରେ ମୋତେ ଧରି ରଖ। ପ୍ରିୟ ଭାଇ ଭଉଣୀମାନେ, ଆଜି ମଧ୍ୟ ସେ ଅନୁଗ୍ରହ ଆମ ପାଇଁ ପରମେଶ୍ୱର ଦେଇଛନ୍ତି। ଅନୁଗ୍ରହର ସିଂହାସନ ଆଜି ବି ସେଇ ଦ୍ୱାର ମୁକ୍ତ ରହିଛି। ଆମେ ସାହସରେ, ପ୍ରଭୁ, ମୁଁ ପାରୁନାହିଁ, ମୁଁ ଏଇ ପାପ ଉପରେ ପାରୁନାହିଁ, ଜଗତରେ ମୁଁ ରହିପାରୁନାହିଁ, ଚତୁଃପାର୍ଶ୍ୱରେ ପରୀକ୍ଷା, ପ୍ରଲୋଭନ, ନିନ୍ଦା ଉପରେ ନିନ୍ଦା, ଅପମାନ ଉପରେ ଅପମାନ, ପ୍ରଭୁ, ମତେ ତୁମର ଅନୁଗ୍ରହ ଦରକାର। ପ୍ରିୟ ଭାଇ ଭଉଣୀମାନେ, ଏପରି ସମୟରେ ପରମେଶ୍ୱର ତାହାଙ୍କର ଅନୁଗ୍ରହରେ ଆପଣଙ୍କୁ ସେ ଧରି ରଖିବେ, ଆପଣଙ୍କୁ ସେ ଧରି ରଖିବେ। ପ୍ରିୟ ଭାଇ ଭଉଣୀମାନେ, ଆଉ ଏହି ଅନୁଗ୍ରହ ସେ କେଉଁମାନଙ୍କୁ ଦିଅନ୍ତି? ପ୍ରିୟ ଭାଇ ଭଉଣୀ, ଏହି ସମୟରେ ଆପଣମାନେ ଧ୍ୟାନ ସହିତ ଶୁଣିବେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯାକୁବ ପୁସ୍ତକ 4 ଅଧ୍ୟାୟ 6 ପଦ ଆମମାନଙ୍କୁ କହେ, କିନ୍ତୁ ସେ ମଧ୍ୟ ଅଧିକ ଅନୁଗ୍ରହ ଦାନ କରନ୍ତି। ସେ କେମିତି ଅନୁଗ୍ରହ ଦାନ କରନ୍ତି? ଅଧିକ ଅନୁଗ୍ରହ ଦାନ କରନ୍ତି। ମାତ୍ର କେଉଁମାନଙ୍କୁ ସେ ଅନୁଗ୍ରହ ଦାନ କରନ୍ତି? ଲେଖାଯାଏ, ଏଣୁ ଉକ୍ତ ଅଛି, ଈଶ୍ୱର ଅହଙ୍କାରୀମାନଙ୍କୁ ପ୍ରତିରୋଧ କରନ୍ତି, କିନ୍ତୁ ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦାନ କରନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରିୟ ଭାଇ ଭଉଣୀମାନେ, ଅନୁଗ୍ରହ ସେ ସମସ୍ତଙ୍କୁ ଦିଅନ୍ତି ନାହିଁ। ନମ୍ର ଲୋକମାନଙ୍କୁ ଅନୁଗ୍ରହ ସେ ବିକନ୍ତି ନାହିଁ, ଦାନ କରନ୍ତି। ଆଜି ଯଦି ମନୁଷ୍ୟ ସ୍ତ୍ରୀକୁ ମାରିବାର କିମ୍ବା ଅନ୍ୟକୁ ଗାଳି କରିବାର କାରଣ କ'ଣ ଅଟେ? ଆଜି ମନୁଷ୍ୟ ରାଗିଯିବାର କାରଣ କ'ଣ ଅଟେ? ନମ୍ର ନାହିଁ। ଯଦି ଆମେ ଯେତେବେଳେ ନମ୍ର ହେବା, ପରମେଶ୍ୱର ତାଙ୍କର ଅନୁଗ୍ରହରେ ଆମମାନଙ୍କୁ ଧରି ରଖିବେ। ଆମେ କୌଣସି ପାପରେ ପଡ଼ିଯିବା ନାହିଁ, ହାରିଯିବା ନାହିଁ। ଆମେ ନମ୍ର ହେବାର ଆବଶ୍ୟକ ରହିଛି। ଏହା ବାକ୍ୟ ଆମମାନଙ୍କୁ କହେ। ମୁଁ ଆପଣମାନଙ୍କୁ ଆଉ ଗୋଟେ ବାକ୍ୟ ଦେଖାଇବା ପାଇଁ ଚାହେଁ। ପ୍ରଥମ ପିତର 5 ଅଧ୍ୟାୟ 5 ପଦ ଆମମାନଙ୍କୁ କହେ, ସେହିପରି ହେ ଯୁବକମାନେ, ତୁମ୍ଭେମାନେ ପ୍ରାଚୀନମାନଙ୍କର ବଶୀଭୂତ ହୁଅ। ସମସ୍ତେ ପରସ୍ପର ପ୍ରତି ନମ୍ରତା ରୂପ ବସ୍ତ୍ର ପରିଧାନ କର, କାରଣ ଈଶ୍ୱର ଅହଙ୍କାରୀମାନଙ୍କ ପ୍ରତିରୋଧ କରି ନମ୍ର ଲୋକମାନଙ୍କୁ ଅନୁଗ୍ରହ କରନ୍ତି। ଆଜି କ୍ରୋଧରେ ପରିପୂର୍ଣ୍ଣ, ଏହି ପ୍ରକାର ଅଭିଳାଷରେ ପରିପୂର୍ଣ୍ଣ, ଯେଉଁମାନେ କି ନିଜ ଧନ ଉପରେ, ନିଜର ସୁନ୍ଦରତା ଉପରେ, ଏଜୁକେସନ ଉପରେ ଗର୍ବ କରନ୍ତି, ଏହି ପ୍ରକାର ଲୋକମାନଙ୍କୁ ପରମେଶ୍ୱର ଅନୁଗ୍ରହ ଦାନ କରନ୍ତି। ଅହଙ୍କାରୀ ମାନଙ୍କୁ ସେ ପ୍ରତିରୋଧ କରନ୍ତି, ଗର୍ବୀ ମାନଙ୍କୁ ସେ ଦୂରରୁ ଚିହ୍ନନ୍ତି, ମାତ୍ର ପରମେଶ୍ୱର ନମ୍ର ଲୋକମାନଙ୍କୁ ସେ ଅନୁଗ୍ରହ ଦାନ କରନ୍ତି। ଆଉ ସେହି ଅନୁଗ୍ରହ ଯେତେବେଳେ ମନୁଷ୍ୟ ଜୀବନରେ ଆସେ, ସେ ଅନୁଗ୍ରହ ପାଇଲା ପରେ ସେ କୋଟିପତି ହେଇଯାଏ ନାହିଁ, ସେ ଘର ଉପରେ ଘର ବାନ୍ଧେ ନାହିଁ, ସେ ସୁନା ଉପରେ ସୁନା କିଣେ ନାହିଁ। ଅନୁଗ୍ରହ ଯେତେବେଳେ ଜଣେ ମନୁଷ୍ୟ ଜୀବନରେ ପଳେଇ ଆସେ, ମନୁଷ୍ୟ ଉପରେ ପଳେଇ ଆସେ, ଗୋଟେ ପରିବାରକୁ ପଳେଇ ଆସେ, ସେହି ପରିବାରରେ ପାପ ଉପରେ ଜୟ ପାଇବାର ଦେଖାଯାଏ। ପାପକୁ ଘୃଣା କରିବାର ଅବସ୍ଥା ପଳେଇ ଆସେ, ପାପକୁ ନାଇଁ ବୋଲି କହିବାର ପରିସ୍ଥିତି ପଳେଇ ଆସେ। ପ୍ରିୟ ଭାଇ ଭଉଣୀମାନେ, ଆଉ ନମ୍ର ଲୋକମାନଙ୍କୁ ସେ ଅନୁଗ୍ରହ ଦାନ କରନ୍ତି। ଯଦି ଆପଣମାନେ ଫିଲିପିୟ ପୁସ୍ତକକୁ ଆସିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କାହିଁକି ପାପ ଉପରେ ଜୟ ପାଇଲେ, ଆମେ କ'ଣ କଲେ ଆମେ ପାପ ଉପରେ ଜୟ ପାଇପାରିବା, ଆମେ ବାକ୍ୟରେ ଦେଖିପାରୁଛୁ। ଯଦି ଆପଣମାନେ 2 ଅଧ୍ୟାୟ 5 ପଦ ପ୍ରତି ଧ୍ୟାନ ଦେବେ, ଫିଲିପିୟ ମଣ୍ଡଳୀ ନିକଟକୁ ସାଧୁ ପାଉଲଙ୍କର ପତ୍ର 2 ଅଧ୍ୟାୟ 5 ପଦ, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମ୍ଭମାନଙ୍କର ସେହିପରି ମନ ହେଉ। ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ, କିନ୍ତୁ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ। ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ପରମେଶ୍ୱର ହେଲେ ମଧ୍ୟ ପରମେଶ୍ୱରଙ୍କ ପରି ହୋଇ ରହିବାର, ପରମେଶ୍ୱରଙ୍କ ତୁଲ୍ୟ ହୋଇ ରହିବାର ସେ ମନରେ ସେ ଚିନ୍ତା କଲେ ନାହିଁ। ସେ ମନୁଷ୍ୟ ଲେଭେଲକୁ ପଳାଇ ଆସିଲେ, ସେ ଦାସ ରୂପ ଧାରଣ କଲେ, ସେ ମୃତ୍ୟୁ ପର୍ଯ୍ୟନ୍ତ ନିଜକୁ ଶୂନ୍ୟ କଲେ, ନିଜକୁ ଖାଲି କଲେ। ଆଉ ଏହି ନମ୍ର ହେବା କାରଣରୁ ପିତା ପରମେଶ୍ୱର ତାହାଙ୍କୁ ସେ ଅନୁଗ୍ରହ ଦେଲେ, ଯେଉଁ ଅନୁଗ୍ରହ ପାପ ଉପରେ ଜୟ ପାଇବା ପାଇଁ ବଳ ପ୍ରଦାନ କଲା, ଶକ୍ତି ପ୍ରଦାନ କଲା। ପ୍ରିୟ ଭାଇ ଭଉଣୀମାନେ, ଆମେ ମଧ୍ୟ ନମ୍ର ହେଇ ଯଦି ତାହାଙ୍କର ଅନୁଗ୍ରହ ସିଂହାସନ ନିକଟକୁ ଯିବା, ଆଉ ସେହି ଅନୁଗ୍ରହ ଆମକୁ କ'ଣ କରିବ? ତୋଳି ଧରିବ। ଆମେ ପାପରେ ପଡ଼ିବା ନାହିଁ, ପରମେଶ୍ୱରଙ୍କ ଠାରୁ ଦୂରକୁ ଯିବା ନାହିଁ। ଆମେ ସେହି ମଣ୍ଡଳୀ ଠାରୁ, ସହଭାଗୀ ଠାରୁ ଆମେ ଦୂରକୁ ଯିବା ନାହିଁ। ଆମର ହୃଦୟ, ଆମର ବିବେକ କେବେ ଆମକୁ ଦୋଷୀ କରିବ ନାହିଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜିର ବାକ୍ୟ ଦ୍ୱାରା ଆମେ ସମର୍ପିତ ହେବା, ପ୍ରଭୁଙ୍କ ନିକଟରେ କହିବା, ପ୍ରଭୁ, ତୁମ ଅନୁଗ୍ରହ ମୋତେ ଦରକାର ପାପ ଉପରେ ଜୟ ପାଇବା ପାଇଁ, ଏହି ବିବାଦପୂର୍ଣ୍ଣ ଜଗତରେ, ମନ୍ଦ ଜଗତରେ ସିଦ୍ଧ ହେବା ପାଇଁ, ସରଳ ଜୀବନ ଯାପନ କାଟିବା ପାଇଁ, ଧର୍ମପଥକୁ ଯିବା ପାଇଁ ପ୍ରଭୁ ତୁମର ଅନୁଗ୍ରହ ମୋତେ ଆବଶ୍ୟକ ରହିଛି। ଆମେ ପ୍ରଭୁଙ୍କ ନିକଟକୁ ଫେରି ଆସି ଆମେ ପ୍ରଭୁଙ୍କ ନିକଟରେ ସମର୍ପଣ ହେବା, ଯଦ୍ୱାରା ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ। ପ୍ରଭୁ ଏ ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ